ପ୍ରତ୍ୟେକ ରାଉଣ୍ଡ ଥିଲା ରହସ୍ୟମୟ, କାହିଁକିନା କୌଣସି ନା କୌଣସି ରାଉଣ୍ଡରେ ଏଭଳି ସ୍ଥିତି ଆସୁଥିଲା, ଛାତିର ଧଡ଼କନ ବି ବଢ଼ି ହେଉଥିଲା। ତେବେ ଆମ ସହିତ ବର୍ତ୍ତମାନ ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲେ ସୁକାନ୍ତ ନାୟକ ଅଛନ୍ତି। କିଭଳି କ'ଣ ଥିଲା ସ୍ଥିତି ଆଉ କେତେ ଖୁସି ଲାଗୁଛି ଏବେ ଜନସମର୍ଥନ ଅଧିକାର ହେଉଛି ଆପଣଙ୍କ ପକ୍ଷରେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ, କାରଣ ଯେତେବେଳେ ଭୋଟ କାଉଣ୍ଟିଂ ଚାଲିଥିଲା କେବଳ ଚତୁର୍ଥ ରାଉଣ୍ଡ ସରିଲା ପରେ ଆମେ ଜିତିଥିଲୁ ଏବଂ 23 ରାଉଣ୍ଡ ଏବଂ 24 ରାଉଣ୍ଡର ସମାପନ ପରେ ବି ଜିତିଥିଲୁ। ମଝିରେ ସବୁବେଳେ କମ୍ ବେଶୀ ହେଇଥିଲା, ତେଣୁ ନିଶ୍ଚିତ ଭାବରେ ହୃଦକମ୍ପ ଜାତ ହେବାଟା ସ୍ୱାଭାବିକ ପ୍ରକ୍ରିୟା। ଯାହା ହଉ, ଏବେ 31 ରାଉଣ୍ଡର ଅବଧି ସରିଯାଇଛି। ମଝିରେ ଯେଉଁ 4-5ଟା ବୁଥ୍ ଟିକେ କ'ଣ ସବୁ ମେସିନ୍ର ତ୍ରୁଟି ଥିଲା, ତାକୁ ସୁଧାରୁଛନ୍ତି ଆଉ ସେଥିରେ ଜଣାପଡ଼ିବ, ନିର୍ଣ୍ଣୟାତ୍ମକ ଫଳାଫଳଟା ଜଣାପଡ଼ିବ। ମୁଁ ଆଶା ରଖିଛି ଆମେ ନିଶ୍ଚିତ ଭାବରେ ଜିତିବୁ।
ଶ୍ରେୟ କାହାକୁ ଦେବେ, କାହିଁକିନା ସଂଘର୍ଷ?
ନୀଳଗିରିର ସ୍ୱାଭିମାନୀ ଜନସାଧାରଣଙ୍କୁ ଶ୍ରେୟ ଦିଆଯିବ।
ନିହାତି ଭାବରେ ସ୍ୱାଭିମାନୀ ଜନସାଧାରଣଙ୍କୁ ଶ୍ରେୟ ଦେବେ। ତେବେ ଆଗକୁ ପଦକ୍ଷେପ ବି ନେବେ, କାହିଁକିନା ଜିତିବା ପରେ ନୀଳଗିରିର ଉନ୍ନତି ପାଇଁ ତାଙ୍କର ପଦକ୍ଷେପ ରହିବ ଯାହା କହୁଥିଲେ। ତେବେ ଏଭଳି ସ୍ଥିତିରେ ଆଗକୁ ସ୍ଥିତି କିଭଳି ରହୁଛି ତାହା ଏବଂ ଦେଖିବାକୁ ବାକି ରହିଲା। ନୀଳଗିରି ବିଶମ୍ବର, ଓଟିଭି।